ବ୍ରିଜ ନଥିବାରୁ ଭରା ନଈରେ ବିପଦପୂର୍ଣ୍ଣ ଭାବେ ଖଟିଆରେ ବୁହା ହେଲେ ଝାଡ଼ା ବାନ୍ତି ରୋଗୀ। ସରକାର ବିକାଶ ନାରା ଦେବା ସହ କଳାହାଣ୍ଡି ଆକାଂକ୍ଷା ଜିଲ୍ଲା ବୋଲି ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ରାସ୍ତା ଖଣ୍ଡିକ ପାଇଁ ହୀନସ୍ତା ହେଇଛନ୍ତି। କଳାହାଣ୍ଡି ଜିଲ୍ଲାର ପାହାଡ଼ିଆ ଓ ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ ବି ରାସ୍ତାଘାଟ, ବ୍ରିଜର ସୁବିଧା ନଥିବାରୁ ଭରା ନଈରେ ବିପଦ ସଂକୁଳ ଭାବେ ଖଟିଆରେ ବୁହା ହେଲେ ଝାଡ଼ା ବାନ୍ତି ରୋଗୀ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ତଳଚାପି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ରାଣୀପଦର ଗାଁର ମହିଳା ସୁନ୍ଦର ମାଝୀଙ୍କୁ ଝାଡ଼ା ବାନ୍ତି ହୋଇ ଗୁରୁତର ହୋଇଥିଲେ। ତେବେ ଗାଁ ନିକଟସ୍ଥ ନଦୀରେ ପ୍ରବଳ ପାଣି ଆସୁଥିଲେ ବି ଜୀବନ ବଞ୍ଚାଇବା ପାଇଁ ଗୁରୁତର ଅବସ୍ଥାରେ ଭରା ନଈରେ ସମ୍ପର୍କୀୟମାନେ ପାରି କରୁଛନ୍ତି। ଦୃଶ୍ୟଟି ସମସ୍ତଙ୍କୁ ବିଚଳିତ କରିବ, କିନ୍ତୁ ଅନ୍ୟ ବାଟ ନାହିଁ, ଏଇ ନଈ ବାଟ ଦେଇ ଯିବାକୁ ବାଧ୍ୟ। ତେବେ ନଈର ଅନ୍ୟ ପଟେ ଆମ୍ବୁଲାନ୍ସ ଆସି ଥୁଆମୂଳ ରାମପୁର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ମାଝୀ, ମୁଇଁ ବର୍ତ୍ତମାନ ୱାର୍ଡ଼ ମେମ୍ବର ଅଛି ସାର୍। ତ ଆଜ୍ଞା, ଆମର ଗାଁରେ ରାସ୍ତା ନାହିଁ, କିଛି ନାହିଁ। ନେତା ମନ୍ତ୍ରୀ ମନକେ ଜଣାଇ ଜଣାଇ ଆମେ ବ୍ରିଜ୍ ଗୋଟେ ହଉ, ରାସ୍ତା ଗୋଟେ ହଉ ବୋଲି ବୋଲି ଆମେ ଆଜିକେ 25 ବର୍ଷ ହେଇଗଲାନି ସାର୍। କୌଣସି ନେତା କି କୌଣସି ମନ୍ତ୍ରୀ କି କୌଣସି କଲେକ୍ଟର ଠାରୁ ଆରମ୍ଭ କରି ସବ୍ କଲେକ୍ଟର ସବୁ ଆମେ ବୁଲି ବୁଲି ତାଙ୍କର ଘର ଘରକେ ଯାଇକରି ବି ନେତା ମନ୍ତ୍ରୀ ମନକେ ଆମେ ଆପ୍ଲିକେସନ୍ ମାନେ ଦରଖାସ୍ତ ମାନେ ଦେଇ ଦେଇକରି ଆମେ ଥକି ଯାଉଛୁ ଆଜ୍ଞା। ଏଇ ଅବସ୍ଥାରେ ଆମେ ମରୁଛୁ। ଯେକୌଣସି ଆମ ରାଣୀପଦର, କମଲପଡ଼ା, ଟିଗରାପଡ଼ା, ବାଘପଡ଼ା, ଆମର ଏଇ ତିନିଟା ଗାଁର ଲୋକ ଝାଡ଼ାବାନ୍ତି ଅବସ୍ଥାରେ କି ଯେକୌଣସି ଗର୍ଭବତୀ ମହିଳା ଯେନ୍ଟା ପେସେଣ୍ଟ ଯେନ୍ଟା ହେବା, ଯେକୌଣସି ପେସେଣ୍ଟ କି ଯେକୌଣସି ବଜାରଘାଟ ଆମେ ଯାଇପାରବାର ନାହିଁ। ବହୁତ ଭୋକେ ଶୋଷେ ବି ଆମେ ମରିଯାଉଛୁ, ଝାଡ଼ାବାନ୍ତିରେ ମରିଯାଉଛୁ, ଗର୍ଭବତୀ ଅବସ୍ଥାରେ ସବୁ ପେସେଣ୍ଟ ହେଇକରି ଆମେ ଏମିତି ଅବସ୍ଥାରେ ମରିଯାଉଛୁ ଆଜ୍ଞା। କୌଣସି ନେତା ମନ୍ତ୍ରୀ ଆମେ ଭୋଟ ଦେଇ ଦେଇ କରି ଆମେ ଭୋଟ ବର୍ଜନ ପତେ କଲୁ ନା ବି କେନ୍ସି ନେତା ମନ୍ତ୍ରୀ ଆମେ ଆମର କଥା ଶୁଣବାର ନାହିଁ କି ଆମର କଥା ଗ୍ରହଣ ନାଇଁ କରବାର ସାର୍।
ଏବେ ଆପଣ କାଣା ଚାହୁଁଛନ୍?
ଆମେ କାଣା ଚାହୁଁଛୁ, ଆମେ ଆମକେ ରାସ୍ତାଘାଟ ନିହାତି ଦରକାର ବୋଲି ଆମେ ନ୍ୟାୟ ମାଗୁଛୁ ସରକାରକେ। ଆମକେ ଏଇ ନ୍ୟାୟଟା ଆମକେ ନିହାତି ଜରୁରୀ ସାର୍।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।